ବୋଉ, ଏମିତି ବଲ ବଲ ହେଇ ଅନେଇଛୁ କ'ଣ? ଇଏ କିଏ ଜାଣିଛୁ?
ଜାଣିଛି, ବହୁତ ଭଲ ଭାବେ ଜାଣିଛି। ମୁଁ ଆଙ୍କୁ ଏତେ ସହଜରେ ଭୁଲି ପାରିବି କେମିତି? ଆରେ ଆରେ, ଚାଟା ଥଣ୍ଡା ହେଇଗଲାଣି, ପିଇ ଦିଅନ୍ତୁ।
ହଁ ସାର୍, ପିଇ ଦିଅନ୍ତୁ ନା।
ଚା ପିଇବା ସରିଗଲା ବାବୁ, ଏଥର ଆପଣ ଯାଇପାରନ୍ତି।
ମ୍ୟାଲେରିଆ ରୋଗଟା ତ ଭଲ ହେଇପାରିଥାନ୍ତା।
ଆମେ ତ ଗରିବ ନା, ଯୋଉଟା ଆପଣଙ୍କ ପରି ବଡ଼ ଲୋକଙ୍କ ପାଇଁ ଭଲ ହେଇପାରିବ ସେଇଟା ଆମ ପାଖରେ ସହଜ ନୁହଁ। ଆପଣଙ୍କର ତ ବହୁତ ପଇସା ଅଛି, କିନ୍ତୁ ଆମର କାହିଁ? ସେଇଥିପାଇଁ ତ ମୁଁ ପଢ଼ିବାକୁ ଚାହୁଁଛି, ବହୁତ ପାଠ ପଢ଼ିବି, ବଡ଼ ଚାକିରି କରିବି ଆଉ ବହୁତ ଟଙ୍କା ରୋଜଗାର କରିବି। ବାପା ଯେମିତି ମରିଗଲେ ମୋ ବୋଉକୁ ସେମିତି ମରିବାକୁ ଦେବିନି। ବୋଉ, ଏମିତି ବଲ ବଲ ହେଇ ଅନେଇଛୁ କ'ଣ? ଇଏ କିଏ ଜାଣିଛୁ?
ଜାଣିଛି, ବହୁତ ଭଲ ଭାବେ ଜାଣିଛି। ମୁଁ ଆଙ୍କୁ ଏତେ ସହଜରେ ଭୁଲି ପାରିବି କେମିତି?
ତୁ ଏମିତି ଏଡ଼େ ଏଡ଼େ ଆଖିରେ ଚାହିଁଛୁ କ'ଣ? ନା କହିଲା ପରେ ବି ଜାଣିପାରୁନୁ ସେ କିଏ? ଭଦ୍ରାମି ଶିଖିନୁ ନା କ'ଣ?
ଆରେ ଆରେ, ଠିଆ ହେଲେ କାହିଁକି? ବସନ୍ତୁ ନା। ଏଇ ନିଅନ୍ତୁ, ପିଠା ଖାଆନ୍ତୁ। ଆରେ ଆରେ, ଚାଟା ଥଣ୍ଡା ହେଇଗଲାଣି, ପିଇ ଦିଅନ୍ତୁ।
ହଁ ସାର୍, ପିଇ ଦିଅନ୍ତୁ ନା, ଥଣ୍ଡା ହେଇଗଲେ ଭଲ ଲାଗିବନି।
ଚା ପିଇବା ସରିଗଲା ବାବୁ, ଏଥର ଆପଣ ଯାଇପାରନ୍ତି। ଯେତିକି ସମ୍ମାନ ପାଇବା କଥା ନୁହେଁ, ତାଠୁ ବେଶୀ ସମ୍ମାନ ମିଳିଲା ଆପଣଙ୍କୁ।
ବୋଉ, ତୁ ଇଏ କ'ଣ କହୁଛୁ?
ଚୁପ୍, ତୁ ପିଲା ଲୋକ, ତୁ ବୁଝିପାରିବୁନି ମୁଁ କ'ଣ କହୁଛି, କାହିଁ କହୁଛି। ଏବେ ଆପଣ ଯାଆନ୍ତୁ, ମୋ ଘରୁ ସାଙ୍ଗେ ସାଙ୍ଗେ ବାହାରି ଯାଆନ୍ତୁ।
ବୋଉ।